ଲାଲଗଡ଼ରେ ଲାଲ ବାହିନୀଙ୍କ ତାଣ୍ଡବ। ରାୟଗଡ଼ା ମୁନିଗୁଡ଼ା ଥାନା ଦେଉକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ିଦେଲେ ମାଓବାଦୀ। ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା ଏବଂ ଦୁଇଟି ଲୋଡର ସମେତ ମୋଟ 9ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତ ରାତିରେ ମହିଳା ସମେତ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଲଙ୍କାକାଣ୍ଡ ଘଟାଇଛନ୍ତି। ଲାଲଗଡ଼ରେ ଲାଲ ବାହିନୀଙ୍କ ତାଣ୍ଡବର ଖବର। ରାୟଗଡ଼ା ମୁନିଗୁଡ଼ା ଥାନା ଦେଉକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ି ଦେଇଛନ୍ତି ମାଓବାଦୀ। ଦୁଇଟି ପ୍ରୋକ୍ଲିନ୍, ପାଞ୍ଚଟି ହାଇୱା, ଦୁଇଟି ଲୋଡର ସମେତ ମୋଟ 9ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତ ରାତିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଲଙ୍କାକାଣ୍ଡ ଘଟାଇଥିଲେ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମାଓ ପୋଷ୍ଟରରେ କ'ଣ ସବୁ ଲେଖାଯାଇଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ, ଗତକାଲି ରାତି 12ଟା ପରେ ମୁନିଗୁଡ଼ା ପୋଲିସ ଯାଇ ସେ ମାଓ ପୋଷ୍ଟର ଗୁଡ଼ିକୁ ଜବତ କରିଛନ୍ତି। ସେଥିରେ ଲେଖା ଅଛି ଯେ ଯୋଉ ଅଞ୍ଚଳରେ ଯୋଉ କ୍ରସର ଚାଲିବା ଦ୍ୱାରା ଯୋଉ ପ୍ରଦୂଷଣ ହେଉଛି, ଧୂଳି ଆଉ ଯୋଉ ଧୂଆଁର ପ୍ରଦୂଷଣ ହେଉଛି, ତା ଦ୍ୱାରା ଲୋକଙ୍କ ଉପରେ ପ୍ରଭାବ ପଡିବା ସହିତ ପରିବେଶ ଉପରେ ପ୍ରଭାବ ପଡୁଛି, ତା ସହିତ ଯୋଉ ଚାଷ ଜମି ଉପରେ ପ୍ରଭାବ ପଡୁଛି। ତା ସହିତ ଦ୍ୱିତୀୟ କଥା ହଉଛି ଯୋଉ ବ୍ଲାଷ୍ଟିଂ କରାଯାଉଛି, ପଥର ବ୍ଲାଷ୍ଟିଂ ହଉଛି, ତା ଦ୍ୱାରା ଛୋଟ ପିଲାମାନେ ବଧିର ହେଇଯାଉଛନ୍ତି, କାନକୁ ସେମାନେ ଶୁଣା ଯାଉନାହିଁ। ଆଉ ତୃତୀୟରେ ସେମାନେ ରଖିଛନ୍ତି ଯେ ଯୋଉ ଶ୍ରମିକ ମାନଙ୍କୁ ଶୋଷଣ କରାଯାଉଛି, ଠିକ ଦରମା ପେମେଣ୍ଟ ଦିଆଯାଉନାହିଁ। ଆଉ ଚତୁର୍ଥରେ ସେମାନେ ରଖିଛନ୍ତି ଯୋଉ ଭାରି ଯାନ ଯିବା ଆସିବା ଦ୍ୱାରା ଏ ଯୋଉ ଗାଡି ଗୁଡାକ ଯୋଉ ଯାଉଛି, ଯାହାଦ୍ୱାରା ରାସ୍ତା ଖରାପ ହଉଛି, ବାରମ୍ବାର ରାସ୍ତା ଖରାପ ହଉଛି, ଦୁର୍ଘଟଣା ହଉଛି। ତେଣୁ ଏମାନେ ବାରମ୍ବାର ଏଇ ନେଇ ସେମାନଙ୍କୁ ଆଗରୁ ମଧ୍ୟ ସଚେତନ କରାଯାଇଥିଲେ, କିନ୍ତୁ ଏମାନେ କୌଣସି କଥା ନ ମାନିବାରୁ ଏଇ ଗୁଡ଼ିକ ପୋଡ଼ି ଦେଇଥିବା ସେମାନେ ସେ ପୋଷ୍ଟରରେ ଉଲ୍ଲେଖ ରଖିଛନ୍ତି। ଆଉ ତା ସହିତ ଯୋଉ ଏଇ ଯୋଉ କ୍ରସରଟି ବର୍ତ୍ତମାନ ରହିଛି, ଯୋଉ ମୁନିଗୁଡା ଆଉ ଟିଟଲାଗଡ଼ ଆଉ ବିଶାଖାପାଟଣା ମଧ୍ୟରେ ଯୋଉ ଥାର୍ଡ ଲାଇନ ତିଆରି ଚାଲିଛି, ଥାର୍ଡ ଲାଇନର ରେଲୱେର ଥାର୍ଡ ଲାଇନରେ ଏଇ ଯୋଉ ମେଟେରିଆଲ ଗୁଡା ସେ ସପ୍ଲାଏ କରୁଥିଲେ। ତେଣୁ ଯୋଉ ବଡ କ୍ରସର ହେଇଥିବାରୁ ଏଥିରେ ବହୁତ ମେସିନ ରହିଛି, ତେଣୁ ସେମାନେ ଏହାକୁ ଧମକ ଦେଇଥିଲେ। ଆଉ ଧମକ ଦେବା ପରେ ଗତକାଲି ରାତି ଏଇ ଯୋଉ ପଦକ୍ଷେପ ନେଇଛନ୍ତି ମାଓବାଦୀ ତରଫରୁ।
ସୀମାଞ୍ଚଳ, କ୍ରସରରେ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, କ୍ରସରର ମେସିନ ଅବଶ୍ୟ କିଛି କରିନାହାନ୍ତି ସେମାନେ। କ୍ରସରର ଟ୍ରାନ୍ସପୋର୍ଟ କରିବା ପାଇଁ ଯୋଉ ହାଇୱା ଗୁଡାକ ଠିଆ ହେଇଥିଲା, ସେଥିରୁ ସେମାନେ ପାଞ୍ଚଟି ହାଇୱାକୁ ପୋଡ଼ି ଦେଇଛନ୍ତି। ଆଉ ତା ସହିତ ଯୋଉ ମେଟାଲ ଲୋଡିଂ କରିବା ପାଇଁ ଯୋଉ ଲୋଡର ଥିଲା, ସେ ଲୋଡର ଦିଟା ପୋଡ଼ି ଦେଇଛନ୍ତି। ତା ସହିତ ଯୋଉ 200 ହିଟାଚି ଯୋଉ ଥିଲା, ଯୋଉ ଜେସିବି ମେସିନ ଥିଲା, ଯୋଉ ଚେନ୍ ମେସିନ ଥିଲା, ପ୍ରକ୍ଲିନ ଥିଲା, ସେଇ ଦୁଇଟି ବହୁତ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଛନ୍ତି। ତେଣୁ ଏଇ ଯୋଉ 9ଟି ସେମାନେ ପୋଡ଼ି ଦେଇଛନ୍ତି। ପୋଡ଼ିବା ପରେ ରାତି 12ଟା ପର୍ଯ୍ୟନ୍ତ, ସେ ନିଆଁ ଲାଗିଲା ପର୍ଯ୍ୟନ୍ତ ସେମାନେ ସେଇଠି ଅପେକ୍ଷା କରି ରହିଥିଲେ। ଆଉ ଏଇ ଖବର ପାଇ ଦମକଳ ବାହିନୀ ଆସିଥିଲେ ମଧ୍ୟ ଦମକଳ ବାହିନୀକୁ ସେମାନେ ବାହାରୁ ତାକୁ ପଠାଇ ଦେଇଥିଲେ, ଫେରାଇ ଦେଇଥିଲେ, ଯାହା ଜଣାପଡୁଛି, ଯୋଉ ଗାର୍ଡ ମାନେ ଯାହା କହିଛନ୍ତି।
ଓକେ, ୟାର ଭିତରେ ପୋଲିସର ତଦନ୍ତର ଅଗ୍ରଗତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏସଡିପିଓ ଆକାଶ ସାହୁଙ୍କ ନେତୃତ୍ୱରେ ଗତକାଲି ରାତି ଗୋଟେ ଟିମ୍ ପହଞ୍ଚିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଠି ପୋଲିସ ଉପସ୍ଥିତ ଅଛନ୍ତି। ଆଉ ସେମାନେ ଯୋଉ ନକ୍ସଲ ମାନେ ଆସିଥିଲେ, କେତେ ଜଣ ଆସିଥିଲେ, କଣ ଆସିଥିଲେ, ସେଇ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ଜଣାପଡୁଛି ଯେ 20ରୁ ଉର୍ଦ୍ଧ୍ୱ ମାଓବାଦୀ ଭିତରେ ଯାଇ ନିଆଁ ଲଗାଇଥିବା ଯାହା ଜଣାପଡୁଛି। ସେମାନେ ଯାହା ଯୋଉ ଷ୍ଟାଫ କହିଛନ୍ତି ଯେ ସେମାନେ କେବଳ 5 ଜଣ ହିଁ ଦେଖିଛନ୍ତି, ଯୋଉଥିରେ ଜଣେ ମହିଳା ରହିଥିଲେ। ଆଉ ଏଇ ଯୋଉ 5 ଜଣ ସେମାନଙ୍କୁ ଅଟକ ରଖିଥିଲେ, ସେମାନଙ୍କ ଠାରୁ ମୋବାଇଲ ନେଇଥିଲେ ଆଉ ଯିବା ସମୟରେ ମୋବାଇଲ ଗୁଡ଼ିକୁ ଫେରି ଦେଇଥିଲେ ଆଉ ମୋବାଇଲ ସୁଇଚ ଅଫ୍ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏଇ ଯୋଉ ଭିତରେ ଅନ୍ୟ ଯୋଉ ମାଓବାଦୀ ମାନେ ଥିଲେ, ସେମାନେ ଯୋଉ 20ରୁ ଉର୍ଦ୍ଧ୍ୱ ହେବେ ବୋଲି ଯାହା କହୁଛନ୍ତି ଜଣା ପଡୁଛି। ତେଣୁ ଏଇଠି ବୋଧେ 20ରୁ ଅଧିକ ମାଓବାଦୀ ନିୟୋଜିତ ହେଇଛନ୍ତି ଆଉ ସେମାନେ ଏଇ ସବୁ କାଣ୍ଡ ଘଟାଇଛନ୍ତି। କାରଣ ମାଓବାଦୀ କାମ କରିବା ପୂର୍ବରୁ, ନିଆଁ ଲଗାଇବା ପୂର୍ବରୁ ସେମାନେ ରାସ୍ତାର ଦୁଇ ଉଭୟ ପକ୍ଷକୁ ସେମାନେ କର୍ଡନ କରିଥାନ୍ତି। ତେଣୁ ଯାହା ଜଣାପଡୁଛି ଅଧିକରୁ ଅଧିକ ମାଓବାଦୀ ବୋଧେ ଥାଇପାରନ୍ତି।
ଓକେ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।